ଭଦ୍ରକ ଜିଲ୍ଲା ଧାମନଗର ଥାନାରେ କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଥାନାର କାର୍ଯ୍ୟରତ ଏସ୍ଆଇ କୈଳାସ ପରିଡ଼ାଙ୍କ ନାମରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ଭାବେ ଦୁର୍ବ୍ୟବହାର କରାଯାଇଥିବା ନେଇ ଧାମନଗର ପ୍ରେସ୍ କ୍ଲବ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ତା ସହିତ ଭଦ୍ରକ ଏସ୍ପି ଏସ୍ଆଇ କୈଳାସ ପରିଡ଼ାଙ୍କ ଉପରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗକୁ ଥାନା ଘେରାଉ କରିବା ସହିତ ଥାନା ସାମ୍ନାରେ ବସି ଅନଶନ କରିବାକୁ ଉଭୟ ଧାମନଗର ପ୍ରେସ୍ କ୍ଲବ ଏବଂ ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ସାମ୍ବାଦିକ ପ୍ରମୋଦ ସ୍ୱାଇଁଙ୍କ କିଛିଦିନ ପୂର୍ବରୁ ନିଜର ମୋବାଇଲ ଫୋନ୍ ହଜିଯାଇଥିବା ନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ପ୍ରମୋଦ ସ୍ୱାଇଁ ନିଜେ ଥାନାକୁ ଯାଇ ମୋବାଇଲ ଫୋନ୍ ସମ୍ପର୍କରେ ପୋଲିସକୁ ପଚାରିବାରୁ କାର୍ଯ୍ୟରତ ପୋଲିସ ବାବୁ ସାମ୍ବାଦିକ ପ୍ରମୋଦ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ସହିତ ଧମକ ଚମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଥାନାର କାର୍ଯ୍ୟରତ ଏସ୍ଆଇ କୈଳାସ ପରିଡ଼ା ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ସୂଚନା ମିଳିଛି। ଏଭଳି ପୋଲିସ କର୍ମଚାରୀଙ୍କ ଉପରେ ପୋଲିସ ବିଭାଗ ପକ୍ଷରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯିଏ ଦୁର୍ବ୍ୟବହାରର ଶିକାର ହେଇଛନ୍ତି ପ୍ରମୋଦ ସ୍ୱାଇଁ, ଆମେ ମିଳିତ ଭାବେ ବର୍ତ୍ତମାନ ଧାମନଗର ଥାନାରେ ପହଞ୍ଚିଛୁ। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆମେ ଆଜି ଏତଲା ଦାୟର କରୁଛୁ ଏବଂ ଆମେ ଦାବି କରୁଛୁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ସରକାର, ମୋ ସରକାର କହୁଛନ୍ତି ଯେ ଯେଉଁମାନେ ଅଭିଯୋଗ କରିବା ପାଇଁ ଥାନାକୁ ଆସିବେ, ସେମାନଙ୍କୁ ପୋଲିସ ଅଧିକାରୀମାନେ ଭଲ ବ୍ୟବହାର ଦେଖାଇବେ। ଆମେ ଗଣମାଧ୍ୟମର କାର୍ଯ୍ୟରତ ପ୍ରତିନିଧି, ଆମ ପ୍ରତି ଯଦି ଏଇଭଳି ଦୁର୍ବ୍ୟବହାର କରାଯାଉଛି ପୋଲିସ ଅଧିକାରୀଙ୍କ ଦ୍ୱାରା, ତାହେଲେ ସାଧାରଣ ଲୋକ ଥାନାରୁ କେତେ ନ୍ୟାୟ ପାଉଥିବେ, ଏ କଥାକୁ ଆପଣମାନେ ବୁଝିପାରୁଥିବେ।
ଆଗାମୀ ଦିନରେ କ'ଣ କରିବେ ନହେଲେ?
ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କାର୍ଯ୍ୟାନୁଷ୍ଠାନରେ ଯଦି କିଛି ବିଳମ୍ବ ହୁଏ, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଗଣତାନ୍ତ୍ରିକ ଉପାୟରେ ନିଶ୍ଚୟ ନେବୁ।
ସ୍ୱାଇଁ।
କ'ଣ ହେଇଥିଲା ଘଟଣା? କାହିଁ ଥାନାକୁ ଆସିଛନ୍ତି?
ମୋବାଇଲ ହଜିଥିଲା, ମୋବାଇଲ ହଜିଥିଲା, ସେଥିପାଇଁ ମୁଁ ଆସିଥିଲି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇ ସାରିଲା ପରେ 3-4 ଥର ମୁଁ ଆସିଥିଲି, କିନ୍ତୁ ଏଫଆଇଆର୍ କପି ମୁଁ ନେଇନଥିଲି। ତେଣୁକରି ରଜତ ବାବୁଙ୍କୁ ଧରିକି ଆସିଥିଲି। ଯେହେତୁ ଆମର ପ୍ରେସ୍ କ୍ଲବ୍ରେ ସେ ସମ୍ପାଦକ ଅଛନ୍ତି, ତାଙ୍କୁ ନେଇକି ଆସିଥିଲି। ତାପରେ କୈଳାସ ଚନ୍ଦ୍ର ପରିଡ଼ା ଜଣେ ଏସ୍ଆଇ ଅଛନ୍ତି, ତାଙ୍କୁ ଆମେ ପଚାରିବାରୁ ସେ ତୁରନ୍ତ ଆସିକି ଆମକୁ ଗାଳିଗୁଲଜ କଲେ, ଏଫଆଇଆର୍ ଦେଇହେବନି, ଇଆଡ଼ୁ ସିଆଡ଼ୁ ଦୁନିଆ ଭାଷା, ଅତ୍ୟନ୍ତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେଥିପାଇଁ ଆସିଛୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ।
ଆଜି କାହିଁ ଆସିଛନ୍ତି?
ଯେଉଁ ଅଭିଯୋଗ ଆସୁଛି ଯେ ବାରମ୍ବାର ଯେ ମଦ ପିଇକି ଥାନାରେ ବସୁଛନ୍ତି ବା ଏମିତି କିଛି।
ପ୍ରାୟ ଜଣାପଡ଼ୁଥିଲା ତ ସେଇଆ।
ଏଇ ଆଗରୁ ସାଧାରଣ ଲୋକ ମଧ୍ୟ ଥାନାକୁ ଆସୁଛନ୍ତି, ତ କେମିତି କ'ଣ ନ୍ୟାୟ ପାଉଥିବେ?
ମୁଁ ତ ଯାହା ଭାବୁଛି, ଏ ବିଲକୁଲ କେହି ନ୍ୟାୟ ବି ପାଉନଥିବେ ପ୍ରାୟ। ତ ଆମକୁ ଯଦି ଏଭଳିଆ ବ୍ୟବହାର କରିବେ, ତାହେଲେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର କରିବେ?